ଭିଡ଼ିଓ ନେଇକି ଯାଅ।
ଗତକାଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଗୋଟେ ନବଜାତ ପୁଅ ଶିଶୁର ଆବଡକ୍ସନର ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। Based on that, immediately Balasore police ତିନିଟା ଟିମ୍ ଆମର ଆମେ କନଷ୍ଟିଟ୍ୟୁଟ୍ କରିଥିଲୁ। ଗୋଟେ ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ପାଇଁ and local CCTV footage verification ପାଇଁ, ଗୋଟେ ଆମର ସାଇବର ଟିମ୍ ଯେଉଁଟାକି overall dump analysis and technical intelligence analysis କରୁଥିଲା, ଆଣ୍ଡ ଥର୍ଡ଼ ଆମର ରେଡ଼ିଂ ଟିମ୍ ଯେଉଁଟାକି ନେସେସରି ଯେଉଁ ଯେଉଁ ଏରିଆଜରେ ସେଇଟାକୁ ରେଡ୍ କରିବା ପାଇଁ ସେଇ ବେସିସ୍ରେ ହେବ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯିଏ ମା ଜଣକ ଥିଲେ, 25 ବର୍ଷୀୟ ଅନିତା ଦଣ୍ଡପାଟ, ତାଙ୍କର one day born baby ବୟର ଆବଡକ୍ସନ୍ ହେଇଥିଲା। ଇନିସିଆଲି ତାଙ୍କର ଡାଉଟ୍ ସେଠିକାର ଜଣେ ଆଶାକର୍ମୀ ଉପରେ ଥିଲା, ଯାହାକୁ ଆମେ ଡିଟେନ୍ କରିଥିଲୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ୍ କରିଥିଲୁ। ବଟ୍ ଫାଇନାଲି ଆମର ଓଭରଅଲ୍ ଏଇ ଯେଉଁ ଇନସିଡେଣ୍ଟରେ ଆମର traffic constable team and auto drivers ମାନଙ୍କର ଯେଉଁ ଟିମ୍ ଅଛି, ସେମାନଙ୍କର ହେଲ୍ପରେ ଆମେ ଫାଇନାଲି ୱିଦିନ୍ 12 ଆୱାର୍ସ ସେ ବେବି ବୟ ଆମର ରେସ୍କ୍ୟୁ ହେଇପାରିଛି ଆଣ୍ଡ ଆମେ ତାକୁ ତା ମାଆକୁ ହସ୍ତାନ୍ତର କରିଛୁ। ଯେଉଁ ଆମର ରେଡ଼ିଂ ଟିମ୍ଟି ବନିଥିଲା, ଦୁଇଟା ଟିମ୍ ଆମେ ବନେଇଥିଲୁ। ଆମର SDPO ସଦରଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଜଳେଶ୍ୱର ଆଡ଼କୁ ମୁଭ୍ କରିଥିଲା ଆଣ୍ଡ OIC Khantapada ବିରଞ୍ଚିର ଲିଡରସିପ୍ରେ ଗୋଟେ ଟିମ୍ ଆମର ଅଟୋ ଡ୍ରାଇଭର୍ସଙ୍କ ସହିତ କୋଅର୍ଡ଼ିନେଟ୍ କରିକି ତାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଫାଇନାଲି ଆମର ରାଜଘାଟ ଗାଁ ଅମର୍ଦା, ଯେଉଁଟା ଆମର ମୟୂରଭଞ୍ଜରେ ପଡ଼ୁଛି, ଆଣ୍ଡ ଅଲ୍ଟିମେଟଲି ଜଳେଶ୍ୱରରୁ ସେଇ ଶିଶୁପୁତ୍ରକୁ ଆମେ ଉଦ୍ଧାର କରିପାରିଛୁ। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯେମିତିକି ଆମେ ଆଗରୁ ବି ଜାଣିଛେ, ପ୍ରିଭିୟସଲି ଆମର ଗୋଟେ ଇନସିଡେଣ୍ଟ ହେଇଥିଲା 4th of April ଏଇ ବର୍ଷର, 2 ମାସ ଆଗରୁ। ସିମିଲାରଲି ଟାଉନ୍ ଥାନାରେ 125 PS case number ଆମର ରେଜିଷ୍ଟର କରାଯାଇଥିଲା। ସେଇ ସମୟରେ ମଧ୍ୟ ଆମେ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଥିଲୁ for detailed CCTV footage coverage of the area. ଏବେ ଫର୍ଦର ଆମେ ସେଇ ଆଡ଼କୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଅଗେନ୍। ବଟ୍ ଏଇ ଏଣ୍ଟାୟାର ଇନସିଡେଣ୍ଟରେ any type of omission or commission by the hospital authorities will also be ଡିଟେଲ୍ଡରେ ଆମର ଇନଭେଷ୍ଟିଗେସନ୍ ହେବ, ତାର ବିଷୟରେ ଆମେ ତଦନ୍ତ କରିବୁ। Involvement of any hospital staff in this abduction, ତାର ବି ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିବୁ। ଆଣ୍ଡ ହସ୍ପିଟାଲ ସିକ୍ୟୁରିଟି ଷ୍ଟାଫ୍ର କ'ଣ ଏଥିରେ ଇନଭଲଭମେଣ୍ଟ ରହୁଛି କିମ୍ବା ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହୁଛି, ତାହା ବିଷୟରେ ବି ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
ମୋଡ୍ ଅଫ୍ ଆବଡକ୍ସନ୍ କ'ଣ ଥିଲା?
ଏଥିରେ ଯେମିତି ଆମର ଇନିସିଆଲି ଯାହା ଆମର ଜଣାପଡ଼ିଛି, ସେ ଯିଏ ମେନ୍ ଯିଏ ଆବଡକ୍ଟ କରିଛନ୍ତି, ଯାହାକୁ ଆମେ ବର୍ତ୍ତମାନ ଡିଟେନ୍ କରିସାରିଛୁ, ସିଏ ଫ୍ୟାମିଲି ସହିତ ଫ୍ୟାମିଲିଆରିଟି ଇନକ୍ରିଜ୍ କରିଥିଲେ and in that time being ତାଙ୍କର କୌଣସି ଜାଗାରେ କୌଣସି ଏଣ୍ଟ୍ରି ନାହିଁ, କୌଣସି ଖାତାରେ ସେ ଏଣ୍ଟ୍ରି କରିନାହାନ୍ତି। ଯେତେବେଳେ ସେ ନବଜାତ ଶିଶୁର ସେ ଯେଉଁ ୱାର୍ଡ଼ଟା ଅଛି, ତା ଭିତରୁ ଏଣ୍ଟ୍ରି କରିଛନ୍ତି, କୌଣସି ଜାଗାରେ କୌଣସି ପ୍ରକାରର ଏଣ୍ଟ୍ରି ନାହିଁ। ତ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଏଥିରେ ଭିଜିବଲି ଲ୍ୟାକିଂ ଅଛି ବୋଲି ଦିଶୁଛି। ଆକର୍ଡ଼ିଂଲି ଆମେ ଫର୍ଦର ଆକ୍ସନ୍ ମଧ୍ୟ ନେବୁ। ସେ ଅବଗତ ହେଲା ପରେ ଭ୍ୟାକ୍ସିନେସନ୍ ପାଇଁ ଯେତେବେଳେ ତାଙ୍କୁ ନେଇକି ଯିବା ପାଇଁ କହିଲେ, ମାଗିଲେ, ତ ମା ଜଣକ ସେ ତାକୁ ଦେଇଦେଲେ ଆଣ୍ଡ ସେ ତାପରେ ସେ ତାକୁ ନେଇକି ହସ୍ପିଟାଲ ବାହାରକୁ ପଳାଇ ଆସିছে। ଆଜ୍ ଅଫ୍ ନାଉ ଆମେ କୌଣସି ବି ପ୍ରକାରର, ଯେହେତୁ ଏଇଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିଁ ଚାଲିଛି, ଗୋଟେ ହିଁ ଦିନ ହେଇଛି, ଆମେ କୌଣସି ବି ଆଙ୍ଗେଲକୁ ରୁଲ୍ ଆଉଟ୍ କରୁନୁ। ଏଥିରେ possibility of personal involvement, possibility of any third party involvement କିମ୍ବା ପସିବିଲିଟି ଅଫ୍ ରାକେଟ୍ ଅପରେଟିଂ, କୌଣସି ବି ଆଙ୍ଗେଲକୁ ଆମେ ରୁଲ୍ ଆଉଟ୍ କରୁନୁ ଆଜ୍ ଅଫ୍ ନାଉ।